ଅନେକ ସରକାରୀ ଯୋଜନାରୁ ବଞ୍ଚିତ କଳାପଥର କାରିଗର ନିହଣ ମୁନରେ ପଥରକୁ ବିଭିନ୍ନ ପ୍ରକାର ସୁନ୍ଦର ରୂପ ଦେଇ ବଜାରରେ ବିକ୍ରି କରି ନିଜର ଜୀବିକା ନିର୍ବାହ କରନ୍ତି। ତ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମଶାଳୀ ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମର ମୁସଲିମ ସାହିରେ। ତ ଚାଲନ୍ତୁ ଦେଖିବା ସେମାନେ ପଥରକୁ କିପରି ଭାବେ ସୁନ୍ଦର ରୂପ ଦେଇ ବଜାରରେ ବିକ୍ରି କରୁଛନ୍ତି ଏବଂ ନିଜର ଜୀବିକା ପୋଷଣ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଭାମଶିଆଳି ପଞ୍ଚାୟତର ଚଢ଼ିଆପଲ୍ଲୀ ଗ୍ରାମରେ ରହୁଛନ୍ତି 30ରୁ 40 ମୁସଲିମ ପରିବାର। ରୋଜଗାର ଅଭାବରୁ କଳା ମୁଗୁନି ପଥରକୁ ରୋଜଗାର ପନ୍ଥା ଭାବେ ବାଛି ନେଇ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ପଥରକୁ ନିହଣ ମୁନରେ ବିଭିନ୍ନ ଘରକରଣା ଜିନିଷ ରୂପ ଦେଇ ତିଆରି କରୁଛନ୍ତି ଶିଳ, ଘୋରଣା, ପେଷଣା। ବଜାରରେ ବିଭିନ୍ନ ଯାନ୍ତ୍ରିକ ସାମଗ୍ରୀ ବିକ୍ରି ହେଉଥିଲେ ମଧ୍ୟ ଏହି ପଥର ତିଆରି ଶିଳ ଘୋରଣାରୁ ପ୍ରସ୍ତୁତ ଖାଦ୍ୟର ସ୍ୱାଦ ନିଆରା। ସେଥିପାଇଁ ଗାଁ ଗହଳିରେ ଆଜି ବି ଏହାର ଚାହିଦା ରହିଛି। ଏହି ଚାହିଦାକୁ ଆଖି ଆଗରେ ରଖି ଏହି ମୁସଲିମ ପରିବାର ପଥର କାରିଗରକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇ ବିଭିନ୍ନ ଘରକରଣା ଜିନିଷ ତିଆରି କରି ବଜାରରେ ବିକ୍ରି କରନ୍ତି। କିନ୍ତୁ ପଥରର ଅଭାବ ଏବଂ ସରକାରୀ ସହାୟତାର ଅଭାବ ହେତୁ ସଙ୍କଟରେ ଏହି ପଥର କାରିଗର।
ସାଇବାଣୀ।
ଆପଣ ପଥରରେ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି, କ'ଣ କ'ଣ କରୁଛନ୍ତି?
ଶିଳ, ଘୋରଣା, ପେଷଣା, ଗୁଡ଼ି ବାଡ଼ଉଛୁ, ତାଇରେ ଆଗା ବଞ୍ଚୁଛୁ। ଆଉ ବିକ୍ରି ପାଉଛୁ ଯାଇକିରି ଘର ଦ୍ୱାର ଯାହାର କହୁଥିବେ ଦଉଛୁ ଯାଇକିରି।
ତ ଆପଣ ଯେଉଁ ପଥର କାରିଗର ଅଛନ୍ତି, ଆପଣଙ୍କୁ କିଛି ପ୍ରୋତ୍ସାହନ ରାଶି କିମ୍ବା ସହାୟତା ରାଶି ମିଳୁନି ସରକାର?
ହଁ। ନାଇଁ, ସରକାର ଦ୍ୱାରା କିଛି ମିଳୁନି।
ଆପଣ ସରକାରଙ୍କୁ ଏବେ କ'ଣ ଅନୁରୋଧ କରିବେ?
କ'ଣ ହେଲେ ଦେବେ, ସାହାଯ୍ୟ ପଡ଼ିବା, ଆଉ ବଞ୍ଚିବୁ କେମିତି ଆମେ?
ଆଜ୍ଞା, ଆପଣଙ୍କ ନାଁ?
ଶେଖ ଫକୀର।
ଆପଣ ଏ ଯେଉଁ ପଥରରେ ବିହନ ମୁନରେ ବାଡ଼େଇ ବାଡ଼େଇ ସବୁ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ସବୁ କ'ଣ କ'ଣ କରୁଛନ୍ତି?
ଆଜ୍ଞା, ଶିଳ, ପେଷଣା ଆଉ ଘୋରଣା ଆଉ ଚନ୍ଦନ ପେଡ଼ା, ସାନ ପଟା ଶିଳ, ଏସବୁ ବିଭିନ୍ନ ପ୍ରକାର ପଥର କାମ କରୁଛୁ। ଆଉ
କେମିତି କ'ଣ ବିକ୍ରି କରୁଛନ୍ତି, କୋଉଠି କ'ଣ?
ଆଜ୍ଞା, 300 400 ଲେଖେ ସେଟଟା, 1000, 1100, 1200 ଏମିତି ଦିଆହେଉଛି।
ନା, ୟାକୁ ବିକ୍ରି କରୁଛନ୍ତି କୋଉଠି? ବଜାରରେ ବିକ୍ରି କରୁଛନ୍ତି ନା କି ଆସିକି ଆପଣ?
ନାଇଁ, ବେପାରୀମାନେ ଆସିକି ନେଉଛନ୍ତି।
ଏଥିରୁ ଯାହା ଇନକମ୍ ହେଉଛି ଆପଣ?
ଆଉ ପିଲା ପରିବାର ସବୁ ଚଳୁଛନ୍ତି ଏଥିରେ ଏକା। ଆଉ ଆମର ତ ଆଉ କିଛି ଇନକମ୍ ନାହିଁ, ଏଇ ପଥର କାମ ଆଗା ଆଉ।
କେବେଠାରୁ ଏମିତି କରୁଛନ୍ତି?
ଆଜ୍ଞା, ଆମର ତ ବାପା କାଳରୁ ଏଇ କାମ ଆଗା, ବାପା ତ ଚାଲିଗଲେ, ଆମେ ବି ଏଇ କାମ କରିକିରି ଆମର ବି ବୟସ ହେଇଗଲାଣି ଆଉ।
ଆପଣ ପଥର କାରିଗର ହିସାବରେ କିଛି ସରକାରୀ ସହାୟତା କିଛି ପାଇନାହାନ୍ତି?
ନାଇଁ ଆଜ୍ଞା, ଆଉ କିଛି ସରକାର ସହାୟତା ଆମେ ପାଇନୁ ଆଉ।
କରୁଛୁ, ଡାଲି କରୁଛୁ ଚୁରିକିରି ଘୋରଣାରେ।
ପେଷଣାରେ କ'ଣ କରୁଛନ୍ତି?
ପେଷଣାରେ ବିରି ଚୁରା ହେଉଛି, ପେଶା ହେଉଛି, ବଢ଼ି ପକା ହେଉଛି, ପିଠା ହେଉଛି।
ଆଉ ଶିଳରେ ଯୋଉ
ଶିଳରେ ମସଲା ବଟା ହେଉଛି, ତରକାରୀ ହେଉଛି, ତରକାରୀ।
ବର୍ତ୍ତମାନ ଯୋଉ ଗ୍ରାଇଣ୍ଡର ବାହାରିଛି, ଗ୍ରାଇଣ୍ଡରରେ ସବୁ ଏସବୁ କାମ ହେଉଛି?
ନାଇଁ, ଗ୍ରାଇଣ୍ଡର ସ୍ୱାଦ ହେବନି, ବିରି ତା ଶିଳର ସ୍ୱାଦ ଗ୍ରାଇଣ୍ଡରରେ ହେବନି ମସଲା।
ଆପଣ ପଥରରେ ତିଆରି ଜିନିଷ? ଆପଣ ଏସବୁ କେବେଠାରୁ ବ୍ୟବହାର କରୁଛନ୍ତି?
ଆମେ ସବୁବେଳେ ବ୍ୟବହାର କରୁଛୁ, ଶିଳରେ ମସଲା ବାଟିକିରି ତରକାରୀ ହେଉଛି।
ଆଜ୍ଞା, ଆପଣଙ୍କ ନାଁ?
ଶେଖ ମହମ୍ମଦ।
କେଉଁ ଗାଁ ଆଜ୍ଞା?
ଚଢ଼ିଆପଲ୍ଲୀ।
ତ ଏଇ ଯେଉଁ ପଥରରେ ଆପଣ ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ଏସବୁ କେବେଠାରୁ ତିଆରି କରୁଛନ୍ତି?
ଏରାକ ଜେଜେବାପା, ଆମ ବାପାମାନେ କରୁଥିଲେ, ଆମେ ବି କରୁଛୁ। ଆଉ ଛୋଟ
କ'ଣ କ'ଣ ସବୁ କରୁଛନ୍ତି?
ପେଷଣା, ଘୋଣା, ଶିଳ ଆଉ ଛୋଟ ଶିଳ, ଚନ୍ଦନ ପେଡ଼ା।
ଆଚ୍ଛା, ଏସବୁ ଆପଣ କେଉଁଠି କେମିତି କ'ଣ ବିକ୍ରି କରୁଛନ୍ତି?
ଏରା ସବୁ ଆଜ୍ଞା, ବାହାଘର ସିଜନ୍ ଆସିଲେ ସେମାନେ ଆସିକି ନେଉଛନ୍ତି। ଆଉ ତାହିଁରେ ଆଜ୍ଞା ଆମେ ପେଟ ପୋଷଣ କରୁଛୁ। ଆଉ ସରକାର ସାହାଯ୍ୟ ତ ଆମକୁ କିଛି ନାହିଁ। ଆଉ 300ରୁ 350 ଦିନକୁ ମଜୁରୀଟା ଆମର ହେଉଛି ଆଉ।
ତ ଏବେ ମାର୍କେଟକୁ ଗ୍ରାଇଣ୍ଡର, ନୂଆ ନୂଆ ଭେରାଇଟିର ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଆସିଲାଣି। ତ ଏଇ ଯେଉଁ ଶିଳ ପେଷଣାର ଚାହିଦା ଏବେ କେମିତି ରହିଛି?
ମାର୍କେଟରେ ଯେଉଁ ଶିଳ ଗ୍ରାଇଣ୍ଡର ଏରା ସବୁ ଆସିଲାଣି, ତା ଯୋଗୁଁ ହେଲେ ଆମର ହେଲେ ବି ସେଲିଂ ଟିକେ କମ୍ ହେଉଛି। ଆଉ ଯେଉଁମାନେ ବିବାହ ପଉଣି ବୋଲି ଆଗରୁ ଚାଲିଛି, ସେମାନେ ଆଜ୍ଞା ନେଉଛନ୍ତି। ଆଉ ଯେଉଁମାନେ ଗ୍ରାଇଣ୍ଡର ଆଉ ମେସିନ୍ ଏସବୁ ଯେଉଁ ଦେଉଛନ୍ତି, ସେମାନେ ବି ଆଉ ନେଉନାହାନ୍ତି ଆମଠୁ ଆଉ।
ତ ଆପଣ ଏ ଯେଉଁ ପଥର କାରିଗର ଯେତିକି ଅଛନ୍ତି, ପ୍ରୋତ୍ସାହନ ରାଶି କିମ୍ବା ସହାୟତା ରାଶି ସରକାରଙ୍କ ତରଫରୁ କିଛି ମିଳୁଛି?
ନାଇଁ, ସରକାର ତରଫରୁ ଆମ ଦେଇ କିଛି ନାହିଁ।
ତ ଆପଣ ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଆମକୁ ଟିକେ ସାହାଯ୍ୟ କରିଥିଲେ ଆମର ଟିକେ ଭଲ ହେଇଥାନ୍ତା ଆଉ।
ଦେଖନ୍ତୁ, ଯାହା ବି କିଛି ଆଲୋଚନା କରୁଥିଲେ, ଯେଉଁ ପଥର କାରିଗରମାନେ ଆମ ସାଙ୍ଗରେ ଅଛନ୍ତି, ତ ସେମାନେ ବହୁତ କଷ୍ଟରେ ପାହାଡ଼ରୁ ପଥର ଆଣି ତାକୁ ନିହଣ ମୁନରେ ବିଭିନ୍ନ ପ୍ରକାର ସୁନ୍ଦର ରୂପ ଦେଇ ବଜାରରେ ବିକ୍ରି କରନ୍ତି ଓ ଯାହା ବି କିଛି ରୋଜଗାର ହୁଏ ସେହି ପଇସାରେ।
ତ ନିଜର ପରିବାର ପ୍ରତିପୋଷଣ କରନ୍ତି। ତ ଆଜି ଯାଏଁ ସରକାରଙ୍କ ତରଫରୁ କିମ୍ବା ସରକାରୀ ସ୍ତରରେ ଏମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି କିମ୍ବା ସହାୟତା ଯୋଗାଇ ଦିଆଯାଇ ନାହିଁ। ଯଦି ସରକାର ଆଗାମୀ ଦିନରେ ଏମାନଙ୍କୁ କିଛି ପ୍ରୋତ୍ସାହନ ରାଶି କିମ୍ବା ସହାୟତା ଯୋଗାଇ ଦିଅନ୍ତି, ତେବେ ଏହି ପରିବାର ଗୁଡ଼ିକ ଯେତିକି ଯେଉଁ ପଥର କାରିଗର ଅଛନ୍ତି, ସେମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ନିଜର ପରିବାର ପ୍ରତିପୋଷଣ କରିପାରିବେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପୋଲାଇ, ଓଡ଼ିଶା ହାଲଚାଲ।